ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ମୋର ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ସଣ୍ଡେ ଅଛି, ତ ଆମେ ଏବେ ପ୍ଲାନ୍ କରୁଛୁ ଯେ ଗୋଟେ ଛୋଟ ବଣଭୋଜି ପାଇଁ ଉଷୁନା ଭାତ ଆଉ ଚିକେନଟା ଗୋଟେ ମାଡ଼ ହେବ। ଆଉ ମୁଁ ଆଉ ମୋ ଷ୍ଟାଫ୍ ମାନେ ତ ଆମେ ବାହାରୁଛୁ। ଆଉ ଏଇ ଜଷ୍ଟ ଆମେ ଘରୁ ଏବେ ବାହାରୁଛୁ, ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ଆମ ଘର ଦେଖିପାରୁଥିବେ, ଘର ଉପରେ କେତେ ପାରା ସବୁ ବସିଛନ୍ତି ଦେଖନ୍ତୁ, ବହୁତ ପାରା। ଏଇଠି ବାଇଗଣ ପଲ୍ଲୀ ଆମ୍ବ ଗଛଟା ବି ଅଛି, ଏଇଟା ବହୁତ ପୁରୁଣା ଗଛ। ଆଉ ଏଇଟା ଆମ ଘର ଦୃଶ୍ୟ ଆଉ ଦେଖିପାରୁଥିବେ କେତେ ପାରା ଦେଖନ୍ତୁ, କେତେ ପାରା, କେତେ ପାରା ଆମ ଘର ଦେଖନ୍ତୁ, କେତେ ପାରା। ଏଠି ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଚୁଲିର ବନ୍ଦୋବସ୍ତ କରୁଛି ଆମ ପିଲା ସାଗର, ତା ସହିତ ଆମ ଆର ପିଲା କାମ ବି କରୁଛି, ପଛରେ ଭାଇ ଅଛି। ଏଠି କିଛି ନ ହଉନି, ତା ଭୋଜି ନ ହଉନି, ପାଣି ଫାଣି ପିଇ ସାରିଲେଣି। ଏ କ'ଣ ଭୋଜି ଆଇଛ? ଚୁଲି ଫୁଲି ଚାଲିଛି, ଚିକେନ୍ ଆଉ ଉଷୁନା ଭାତର ଗୋଟେ ମାଡ଼ଟା ଆଜି ହବ ଆଉ ଜୋର କିନି। ଆଉ
ଏଇ ଚିକେନଟେ ଧରିଛୁ।
ଏଇ ଦେଖ ଆମ ଟୋକା, ଆଉ ପୁରା ଖେଳ ଅଲଗା ପ୍ରକାର। ଆଉ
ମୋର ତ ହାଣ୍ଡି, ଆଉ ହାଣ୍ଡି କୁଣ୍ଡେଇ ଉଡୁଛି ଆମର।
ପୁରା ମଜାମସ୍ତି। ଆପଣ ବି ଏମିତି ମଜାମସ୍ତି କରନ୍ତୁ ଲାଇଫରେ, ଆପଣ ବି ସମସ୍ତେ ମଜାମସ୍ତି କରନ୍ତୁ। ଯେତେବେଳେ ଟାଇମ୍ ବାହାର କରୁଛନ୍ତି, ସାଙ୍ଗ ସହିତ ହଉ କି ଫ୍ୟାମିଲି ସହିତ ହଉ, ମଜାମସ୍ତି ଆପଣମାନେ କରନ୍ତୁ, ନିହାତି ଦରକାର। କଟାକଟି ଆରମ୍ଭ ହେଲାଣି, ସେ ଆମ ଷ୍ଟାଫ୍ କାଟୁଛି, ନୂଆ ପିଲା ନୂଆ ଜଏନ୍ କରିଛି ଏବେ।
ପିଆଜଟେ କଟା ହଉଛି।
ଖେଳଟେ ହବ ଆଉ ଭାତଟେ ହବ, ଚିକେନଟେ ହବ, ବଢ଼ିଆ। ଆଉ ଆପଣ ଦେଖିପାରୁଥିବେ ଚୁଲି ଫୁଲି ସବୁ ରେଡ଼ି ହେଇଗଲାଣି, ପଥର ଲଗେଇ କରିଦେଇଛି, ପୁରା ଦେଶୀ ଷ୍ଟାଇଲ୍ ଆଜ୍ଞା। ଆମେ ତ ନର୍ମାଲି ଗାଁରେ ରହୁଛୁ, ଦେଖାଯାଉ କ'ଣ ହେଉଛି ଆଉ।
ପୁରା ଚିକେନ ମସଲା ଉଡୁଛି।
ଇସ୍, ଖେଳ ଅଲଗା ପ୍ରକାର। ଆଉ ଆଜ୍ଞା ପିଲାଟା ବହୁତ ମଜାମସ୍ତି କରେ, ନୂଆ ଷ୍ଟାଫ୍ ମୋର ଜଏନ୍ କରିଛି। ଆକ୍ଚୁଆଲି ଆମର ପ୍ଲାନ୍ ନଥିଲା ଆଜି କିଛି କରିବା ପାଇଁ, ତ ସଣ୍ଡେ ଥିଲା, ତ ସେ କହିଲା ସାର୍ ଆଜି ଗୋଟେ ହେବ ଚିକେନଟା ମାଡ଼। ମୁଁ ସେଠୁ ତାପରେ ସେମାନଙ୍କୁ ମାର୍କେଟିଂରେ ପଠେଇଲି ପଇସା ଦେଇକି, ତ ଜିନିଷପତ୍ର ସେମାନେ କିଣିକି ଆଣିଲେ, ତ ଆମେ ଘରୁ ଯାଇ ଘରୁ ବାହାରିକି ଆସିଲୁ। ଆଉ ହେଲା ଆଉ ହବ ଗୋଟେ ଆଜି ମାଡ଼ଟା ଆଜି।
ଚିକେନ
ଆଉ ଦେଖିପାରୁଥିବେ ଦୁଇଟା କାର୍ଟୁନ୍ ଆସୁଛନ୍ତି ପାଣି ନେଇକି। ଆଗ ଯେ ପିଲାଟା ଚାଉଳ ଧୋଇକି ଆଣିଲା ଏବେ ଟ୍ୟୁବୱେଲରୁ, ଆଉ ସେ ପଛ ଜଣକ ଗାଡ଼ିରେ ପାଣି ବୋହିକି ଆଣୁଛନ୍ତି। ଦେଖନ୍ତୁ ପାଣି ବୁହା ହେଇକି ଆସୁଛି। ଦେଖନ୍ତୁ ଚୁଲି ଲାଗିବା ଷ୍ଟାର୍ଟ ହେଇସାରିଛି। ଆଉ ଏଠି ଘରୁ ତ ଆମେ କାଠ ଆଣିଥିଲୁ, ବଟ୍ ସେ ଆମ ପିଲା କଟାକଟି ଚାଲିଛି। ଦେଖିପାରୁଥିବେ ସମସ୍ତେ ବ୍ୟସ୍ତ ଅଛନ୍ତି ଭୋଜି ପ୍ଲାନ୍ରେ ସମସ୍ତେ। ଦେଖିପାରୁନ୍ତୁ ସାଗର କିରେ କ'ଣ କରୁଛୁ? ଏ ରାଜା
ଜାଳ ଭଙ୍ଗା ଚାଲିଛି।
ତୁ ଭାଙ୍ଗେ ନା ଏତେ ଭାଙ୍ଗୁଛୁ। ଆମ ବାବା ମିଲୁ ତାଙ୍କର ପୁରା ଜୋରଦାର ରୋଷେଇଆ, ବଡ଼ ରୋଷେଇଆ, ଆମର କଲେଜ ଟାଇମ୍ରୁ ବହୁତ ବଡ଼ ରୋଷେଇଆ ସିଏ। ସିଏ ଆମର ସବୁ କରି ପକାନ୍ତି।
ଆଜି ହଉଛି ଚିକେନ ଛିନଛତର।
ଆମର ଭୋଜି ପାଇଁ ଆମର ଜାଳ ନଥିଲା, ଆମ ଘରୁ ଆମର ଖଟ ତିଆରି ହଉଥିଲା, ମିସ୍ତ୍ରୀ କରୁଥିଲା, ଆମେ କାଠ ବି ନେଇ ସେଇ କାଠ ନେଇ ଆମେ ଜାଳ କରି ରୋଷେଇ କରି।
ଆଳୁ ଭଜା ଚାଲିଛି, ଆଳୁ ଭଜା ଚାଲିଛି ଏଠି। ଆଳୁଟା ଭାଜି ସାରିଲା ପରେ ଚିକେନ୍ ପଡ଼ିବ। ଆଉ ପିଆଜ ମସଲାଟା କଷାକଷି ଚାଲିଛି, ଦେଖନ୍ତୁ ପୁରା ମସଲା ଜୋର କଷା ଚାଲିଛି, କଷା ଚାଲିଛି ଏବେ। ଦେଖନ୍ତୁ ଚିକେନଟା କଷା ହେଉଛି।
ଦେଖନ୍ତୁ ଚିକେନଟା କାର ନାଲି ହୁଏ ଆମର ହଳଦୀ ହୋଇଛି।
ଏ ରହ ଏ, କ'ଣ ବେ?
ଇସ୍ ମାରିଦେଲା ରେ।
ଚିକେନ କଷାଟା ଚିକେନ ଛିନଛତର ନ ହେଇଯାଉ।
ସାଗର ତାର ଭାତ ବନେଇବା ଲାଗିଛି। ଆଉ
ଭାତ ଲୁଣ ଖାଇକି ଯିବା ନହେଲେ।
ସିଏ ତ ଭାତ ବନାଉଛନ୍ତି।
ତୁ ସାଲାଡଟା ରେଡି କର, ସାଲାଡଟା ରେଡି କର ତୁ। ଚିକେନ ପୁରା ରେଡି, ଦେଖିପାରୁଥିବେ ପୁରା ଚିକେନ ରେଡି। ପ୍ରୋଗ୍ରାମ ଚାଲିଲାଣି, ଦେଖିପାରୁଥିବେ ସମସ୍ତେ।
ପାଣି ବୋତଲ ବି ରେଡି, କାକା ବି ରେଡି।
ଖାଇବା ସମସ୍ତେ କାକା ବି ରେଡି, କାକା ଫାକା ସବୁ ରେଡି। କ'ଣ କହିଲେଣି ସାଗର ପିଲା।
ଚିକେନ ବି କାକା କରେ,
ଭୋଜି ବି କାକା କରେ ନାଇଁ?
ରାଇସ୍ ବି କାକା କରେ।
ଚିକେନ ବି କରେ।
ଦେଖନ୍ତୁ ପୁରା ରେଡି, ପୁରା ଦେଶୀ ଷ୍ଟାଇଲ୍। ନର୍ମାଲି ଯେମିତି ଲୋକ ଗାଁରେ ବସବାସ କରୁଛନ୍ତି, ଲୋକ ଗାଁରେ ରହିକି ଭୋଜି ଭାତ କରୁଛନ୍ତି, ଆମେ ସେମିତି ବାହାରେ ପାଠ ପଢ଼ୁଛୁ, କିନ୍ତୁ ଆମେ ଏବେ ବି ଟିଲ୍ ଡେଟ୍ ଗାଁରେ ରହୁଛୁ, ଗାଁ ଷ୍ଟାଇଲ୍ରେ ବଞ୍ଚିବାକୁ ଚେଷ୍ଟା କରୁଛୁ। ଆପଣମାନେ ଗାଁରେ ରୁହନ୍ତୁ ଯଦି ରହିବାକୁ ଚାହୁଁଛନ୍ତି, ଏନ୍ଜୟ ବି କରନ୍ତୁ। ଗାଁ ଲାଇଫ୍ ବହୁତ ଭଲ, ଆପଣ ଗାଁ ଲାଇଫ୍ ବହୁତ ଭଲ। ଦେଖନ୍ତୁ ଏବେ ତ ଆମ ଷ୍ଟାର୍ଟ ହେବ, ବଢ଼ାବଢ଼ି ଚାଲିଲାଣି। ଠିକ୍ ଅଛି।
ଛେଳି ମାରିଦେବା।
ଏଇଠି ଦେଖନ୍ତୁ ମଜାମସ୍ତି ଚାଲିଛି। ଛୁଆ କହୁଛନ୍ତି କ'ଣ ମଟନ୍ ଫଟନ୍ ଆୟୋଜନ କରିବା ପାଇଁ, ଦେଖିବା ତ ପ୍ରୋଗ୍ରାମ 2-4 ଦିନ ଯାଉ, ଦେଖିବା ପ୍ଲାନ୍ କରିବା।
କଲେ ବି ଭଲ ହବ। ଶାଗ ବୁଣା ହେଇଛି, ସେଟା ବି ଭଲ ହବ।
ନାଇଁ ଶାଗ ନା, ବଣଭୋଜିରେ ମଟନ୍ ସାଧା କଥା ଯିଏ କହିଲା ସେ ଆସନା ପ୍ଲିଜ୍ ଭାଇ।
ଦୟାକରି ସାଧା ଯଦି କରିବ ତମେ ପଳା କୋଉଠି ଗଲେ ଘର ରୋଷେଇ କରିବ।
ପନିରଟେ ବି ହବ।
ଦେଖିପାରୁଥିବେ ସମସ୍ତେ।
ଅରୁଆଟେ ହବ। ଡାଲିଟେ ବି ହବ।
ଭାଇ ସବୁ ଆସୁଛନ୍ତି। ଚାଲିଛି ବା ମଜାମସ୍ତି ପ୍ଲାନ୍।
ଖଟାଟେ ହବ, କ୍ଷୀରିଟେ ହବ।
ସେ ଦି ଜଣ ଷ୍ଟାଫ୍ ବସେଇ ବୋଲି ଦଉନାହାନ୍ତି।
Hello friends.
ଭାତ ଚିକେନ ରେଡି। ଦେଖନ୍ତୁ, ସମସ୍ତେ ଖାଉଛନ୍ତି।
ହାଏ friends.
ଚିକେନ ଲେଗ ପିସ୍ କାନ୍ଦା।
ଅରୁଆ ଚିକେନ ରେଡି।
କାନ୍ଦା।
ଖାଇବ ଜଲ୍ଦି ଆସ।
और ये रहा कांदा।
ମଜାମସ୍ତି ଚାଲିଛି। ଏବେ ତ ଖାଇବା ଷ୍ଟାର୍ଟ ହବ। ଖାଇସାରିଲା ପରେ ତାପରେ ଆମେ ଘରକୁ ଚାଲିଲୁ। ତାପରେ ପୁଣି କ୍ଲିନିକ୍ ଅଛି ଇଭିନିଂରେ। ଆଉ ବେଶୀ ନା, 2-3 ଘଣ୍ଟା ପ୍ରୋଗ୍ରାମ୍ ଥିଲା। ଆଉ ଠିକ୍ ଅଛି ଭାଇ, ଆମେ ଖାଇସାରିଲା ପରେ ଘରକୁ ପଳେଇବୁ। ଠିକ୍ ଅଛି, ରହିଲୁ। ନେକ୍ସଟ ବ୍ଲଗରେ ଭେଟ ହବ। ଆଉ ଖେଳ ହେଲା।
ଚିକେନ
ଆଉ ନେକ୍ସଟ ବ୍ଲଗରେ ଭେଟ ହବ ଆଉ।
ଆମେ ବର୍ତ୍ତମାନ ଖାଉଛୁ ଏଇଠି ସେଇ ସେ।
ଠିକ୍ ଅଛି ଭାଇ, ବାଏ। ନେକ୍ସଟ ବ୍ଲଗରେ ଦେଖା ହବ ଆପଣମାନଙ୍କ ସହିତ ଆଉ।